ଘଣ୍ଟାର ଅପେକ୍ଷା ଏବଂ ସିଧାସଳଖ ପୁଣି ଆମେ ଆପଣଙ୍କୁ ଫେରେଇ ନେଉଛୁ ପୁରୀକୁ। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଅଛନ୍ତି, ମହନ୍ତ ମହାରାଜଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ଯେଉଁଭଳି ଭାବରେ କହୁଥିଲେ ମହନ୍ତ ମହାରାଜ, ଚନ୍ଦ୍ରଶେଖର, ଇଏ ଆସନ୍ତାକାଲିର ଦିନ ମାଦଲା ପଞ୍ଜିରେ ଲିପିବଦ୍ଧ ହେବ ଏବଂ ନୂଆ ରୂପରେ 700 ବର୍ଷ ପରେ ଗୋଟେ ପ୍ରକାର ପରିବର୍ତ୍ତନ ଯେତେବେଳେ ଦେଖାଯାଉଛି, ଛୋଟକାଟିଆ ପରିବର୍ତ୍ତନ ନୁହେଁ। ଯେଉଁ ପରିକ୍ରମା କରିବାର ସ୍ୱପ୍ନ ଦେଖୁଥିଲେ ସବୁ ଭକ୍ତମାନେ, ଆମ ହିନ୍ଦୁ ଧର୍ମରେ ଯେଉଁଟା ରହିଛି ମନ୍ଦିର ପରିକ୍ରମା, ସେ ସୌଭାଗ୍ୟ ପ୍ରାପ୍ତ ଏବେ ପ୍ରତ୍ୟେକ ଶ୍ରଦ୍ଧାଳୁ ବା ଭକ୍ତଙ୍କୁ ଉପଲବ୍ଧ ହେଇପାରିବ। ତେଣୁ ଏକୁ ନେଇକି ଅନେକ ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ସେ ସ୍ୱପ୍ନ ପୂରଣ ହେଉଛି। ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଦେଖିଥିଲେ କୁହନ୍ତୁ, ଏବଂ ଜଗନ୍ନାଥଙ୍କର ସର୍ବୋପରି ଯଦି କୁହାଯିବ, ଯଦି ଇଚ୍ଛା ନଥାନ୍ତା କିଛି ଏସବୁ ସମ୍ଭବ ହେଇପାରିନଥାନ୍ତା। ଆଉ ତ କିଛି ଘଣ୍ଟାର ଅପେକ୍ଷା ରହିଛି, ଆମେ ସବୁଆଡ଼ୁ ଟିକେ ଦୃଷ୍ଟି ଦେଇଦେବା। ଯଦି ସୁରକ୍ଷା ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ପଚାରିବି, ସବୁ କିଛି ତଦାରଖ ସମୀକ୍ଷା ସବୁକିଛି ସରିଛି ଏବଂ ଶ୍ରୀ ସେତୁ କୁହନ୍ତୁ, ଶ୍ରୀ ମାର୍ଗ କୁହନ୍ତୁ, ଏକୁ କିଭଳି କନେକ୍ଟେଡ୍ ହେବ ଏବଂ ଆସନ୍ତାକାଲି କିଭଳି କିଛି ମଧ୍ୟ ଟିକେ ରହିବନି, ଏଥିରେ ତ୍ରୁଟି ବିଚ୍ୟୁତି ଦେଖାଯିବନି, ସବୁକିଛି ସୁରୁଖୁରୁରେ ଚଲିବ ରହିବ ଏବଂ ସବୁକିଛି ସୁରୁଖୁରୁରେ ସରିବ, ଏକୁ ନେଇକି ଶେଷ ମୁହୂର୍ତ୍ତରେ ମଧ୍ୟ ସବୁ ସମୀକ୍ଷା କରାଯାଉଛି। ଟିକେ ସୁରକ୍ଷା ଦୃଷ୍ଟିକୋଣରୁ ବି ଟିକେ ଜଣେଇଦେବା ଆମ ଦର୍ଶକମାନଙ୍କୁ, କ'ଣ ରହିଛି ବର୍ତ୍ତମାନର ଶେଷ ଖବର କ'ଣ ରହିଛି?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଆସନ୍ତାକାଲି ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଦେଶ ତଥା ଦେଶ ବାହାରୁ ବିଶିଷ୍ଟ ଅତିଥି, ସାଧୁସନ୍ଥ ଏବଂ ଧର୍ମଗୁରୁମାନେ ଆସିବେ, ତେଣୁ ସେମାନଙ୍କର ଆତିଥ୍ୟତା, ସେମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ଗତକାଲି ଡିଜିପି ଯିଏ ରହିଛନ୍ତି ଅରୁଣ ଷଡ଼ଙ୍ଗୀ, ସିଏ ମଧ୍ୟ ଆସିଥିଲେ ପୁରୀ ଗସ୍ତରେ, ସୁରକ୍ଷା ବ୍ୟବସ୍ଥା ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଆପଣ ଦେଖନ୍ତୁ, କେବଳ ପରିକ୍ରମା ପ୍ରକଳ୍ପ ନୁହେଁ, ଶ୍ରୀ ସେତୁ କୁହନ୍ତୁ, ଶ୍ରୀ ମାର୍ଗ କୁହନ୍ତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର କୁହନ୍ତୁ, ତା ସହିତ ଆପଣ ସମଙ୍ଗର ବିଶାଳ ପାର୍କିଂ କଥା କୁହନ୍ତୁ, ଏ ସବୁକୁ ଟିକି ନେଇକରି ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ ଯେ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ହେବ। ଆମେ ସବୁବେଳେ କହି ଆସିଛେ ଅତିଥି ଦେବ ଭବ, ଅର୍ଥାତ୍ ଆମେ ଅତିଥିମାନଙ୍କୁ ସମ୍ମାନ ଦେବା, ଅତିଥିଙ୍କର ଆତିଥ୍ୟତାକୁ ଆମେ ଗ୍ରହଣ କରିବା, ଇଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଉଭୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଆସନ୍ତାକାଲି 80 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀ ସହରକୁ ଜଗିବେ। ତା ସହିତ ଫେସ୍ ରିଡିଂ କ୍ୟାମେରା, ଅର୍ଥାତ୍ ଯେକୌଣସି ବି ବ୍ୟକ୍ତି ବିଶେଷ ଆସିବେ ତାଙ୍କର ସେଇ ଫେସ୍ ରିଡିଂ କ୍ୟାମେରା ମାଧ୍ୟମରେ ସମ୍ପୂର୍ଣ୍ଣ ବାୟୋଡାଟା ପଳେଇ ଆସିବ। ଏଥିସହିତ K9 security ବ୍ୟବସ୍ଥା, ଏଥିରେ ଭାବନ୍ତୁ ଯେ ସାଧା ପୋଷାକଧାରୀ ପୋଲିସ ମଧ୍ୟ ରହିବେ, ତା ସହିତ ସିସିଟିଭି ରହିବ, ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ, ଏ ସମସ୍ତେ ନିୟୋଜିତ ରହିବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଶ୍ରୀ ସେତୁ ସମଙ୍ଗ ପାର୍କିଂରୁ ଆରମ୍ଭ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଗ୍ରହଣ କରାଯାଇଛି। ତା ସହିତ ଆମେ ଗୋଟିଏ କଥା କହିପାରିବା, ଯେଉଁ ନୃତ୍ୟାଙ୍ଗନା ମାନେ ଅଛନ୍ତି, ଆପଣ ଦେଖନ୍ତୁ ରଥଯାତ୍ରା ସମୟରେ ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ଆଜି ମଧ୍ୟ ତାଙ୍କ ଆଖିରେ ନିଦ ନାହିଁ ଯେ କେମିତି ସକାଳ ହେବ, ମୋ ମହାପ୍ରଭୁଙ୍କର ଏଇ ଯେଉଁ ମହାପ୍ରକଳ୍ପ ତାହା ଲୋକାର୍ପଣ ହେବ। ଆମେ ଟିକେ ତାଙ୍କର ସୂଚନା ନେବା, ତା ସହିତ ଆମ ସହିତ ଯେଉଁ ଅଛନ୍ତି ରାଧାବଲ୍ଲଭ ମଠର ମହନ୍ତ ମହାରାଜ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଟିକେ ସଂକ୍ଷେପରେ ଆପଣଙ୍କଠୁ ସୂଚନା ନେବି, କେତେ ଆନନ୍ଦ ଲାଗୁଛି, ଦିନ ଥିଲା କ'ଣ, ଏବେ ବଦଳିଛି ଯାଇଛି କ'ଣ?
ଏତେ ଖୁସି ଲାଗୁଛି ଯେମିତି ଲାଗୁଛି କାଳିଆ ସାଆନ୍ତ ଗୋଟେ ନୂଆ ରୂପ କରିଦେଲେ ଶ୍ରୀମନ୍ଦିର ଚାରିପାଖରେ। ଏତେ ପ୍ରଶସ୍ତ ଜାଗା, କେବଳ ଆମେ ନୁହେଁ, ଯେଉଁମାନେ ଆସିବେ ଦୁଇ ହାତ ଉପରକୁ ଟେକି ଦୁଇ ହାତ ବିହଳିତ ହେଇ ନାଚିବେ, ମହାପ୍ରଭୁ କାଳିଆ ସାଆନ୍ତକୁ ଦେଖିବେ। ଯଦି ମନ୍ଦିର ଭିତରେ ଟିକେ ଦେଖିଦେଇଛନ୍ତି ଆଉ ଭଲ ଭାବରେ ଦେଖିନାହାନ୍ତି, ଏଠି ନୀଳଚକ୍ରକୁ ଦେଖିକିରି ଆନନ୍ଦ ବିମୁଗ୍ଧ ହେଇଯିବେ ଆଉ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହବ। କେତେ ଆନନ୍ଦ ଲାଗୁଛି, ଇଚ୍ଛା ହଉଛି ମନ୍ଦିର ଚାରିପାଖ ଯାକ ଖାଲି ଡେଇଁ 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 ବୁଲି ବୁଲି ଖାଲି ନାଚିବା ପାଇଁ। ଏତେ ଖୁସି ଲାଗୁଛି ଆଉ ତା ମାନେ ତୁଣ୍ଡରେ କହି ହଉନି। ଶ୍ରୀମନ୍ଦିର ପ୍ରଶାସନ, ପ୍ରଶାସକ ମହାଶୟଙ୍କୁ ଏବଂ ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଏତେ ବଡ଼ ଗୋଟେ କାମ କରିଦେଲେ ଯେ ଆମେ ଦେଖିଲେ ଛାତି ଫାଟି ଯାଉଛି। ଆମ ଅଜା ଅଣଅଜା ଦେଖିପାରିନଥିଲେ, ଆମେ ଆଜି ତାକୁ ଦେଖିକି ଛାତି ଫୁଲି ଉଠୁଛି। ଏତେ ସୁନ୍ଦର ଜାଗା, କଣ ଦେଖିବି କି ପ୍ରଶସ୍ତ, ଆହା କି ଆନନ୍ଦ, ସେ ଆନନ୍ଦ କହି ହବ ନାହିଁ। କେବଳ ତାହା ନାଚିକିରି ଇଚ୍ଛା ହଉଛି ଖାଲି ନାଚିକିରି କୁଦି ପକେଇବା ପାଇଁ। ଖାଲି
ଚାହିଁବୁ ଆପଣ ଟିକେ ନୃତ୍ୟ ପରିବେଷଣ କରିବେ, ତା ସହିତ ଆମେ ମହନ୍ତ ମହାରାଜଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବୁ। ମହାରାଜ, କଣ କହିବେ? ଇଏ ଆପଣ ଶୁଣୁଥିଲେ ଗୋଟେ ଭକ୍ତର ମନ, କାରଣ ଯୋଉଠି ଭକ୍ତି ଥାଏ ସେଠି ମହାପ୍ରଭୁ ସବୁ କିଛି ଦେଇ ଦେଇଥାନ୍ତି। ଆପଣ ଖାଲି ସମର୍ପଣ ମନୋଭାବ ନେବା ଦରକାର। ଆସନ୍ତା କାଲି ଯୋଉ କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ଏହାକୁ ସମ୍ପାଦନ କରାଯିବ, କିଭଳି ଭାବେ ଏହାକୁ ସଫଳ କରାଯିବ?
ବାସ୍ତବିକ ଭଗବାନ ହେଉଛନ୍ତି ଭକ୍ତର ଏବଂ ଭକ୍ତ ମଧ୍ୟ ଭଗବାନଙ୍କର। ତେଣୁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ ସଦାସର୍ବଦା ତାଙ୍କର ଇଚ୍ଛାକୁ ଚାହିଁଥାନ୍ତି, ଭକ୍ତଟିଏ କ'ଣ ମହତ ଉଦ୍ଦେଶ୍ୟ ଚିନ୍ତା କରିଛି। ତେଣୁ ସେଇ ମହତ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଆଜି ଏଇଭଳି ଏକ ଚିନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ।
5ଟି ସଚିବ ତାକୁ ଯେଉଁଭଳି ଭାବରେ ଆଜି ସାକାର କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ଭକ୍ତର ଭାବନାକୁ ଏକ ଚରିତାର୍ଥ କରିଛି। ଆମେ ଯେତେବେଳେ ସମସ୍ତ ସେବାୟତମାନେ ଏବଂ ଆମେ ମାନ୍ୟ ଆମର MC ମିଟିଂର କମିଟିର ମେମ୍ବରମାନେ ଆମର ଯାଇଥିଲୁ ଲିଙ୍ଗରାଜଙ୍କର ନିମନ୍ତ୍ରଣ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲୁ, ସେତେବେଳେ ସେ ଦେଖିଦେଇ ନିମନ୍ତ୍ରଣ ଦେଖି ଆମମାନଙ୍କୁ ଦେଖି ତାଙ୍କର ଦୁଇ ଆଖିରୁ ଅଶ୍ରୁ ନିର୍ଗତ ହେଇଥିଲା, କାନ୍ଦି ପକେଇଥିଲେ, ସେ ଭାବର ସହିତ ଗଦଗଦ ହେଇଥିଲେ, ଭକ୍ତିରେ ତାଙ୍କ ମନ ତଲ୍ଲୀନ ହେଇଥିଲା। ବାସ୍ତବିକ ସେଇଦିନ ଆମେ ଚିନ୍ତା କଲୁ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଭକ୍ତର ଭାବନା ଏବଂ ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି, ଯେଉଁ ନହେଲେ ଏଭଳି ଏକ ଭାବନା ତାଙ୍କ ଭିତରେ ଆସିନଥାନ୍ତା, ସେ କାନ୍ଦି ପକେଇ ନଥାନ୍ତେ ଆମମାନଙ୍କୁ ଦେଖିକି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଭିତରେ ଭକ୍ତି ଅଛି। ସେ ହେଉଛନ୍ତି ରାଜାନୁଗତ ଧର୍ମ ଯାହା କୁହାଯାଏ, ସେ ହେଉଛନ୍ତି ଆମର ଓଡ଼ିଶାର ବର୍ତ୍ତମାନ ରାଜା। ତେଣୁ ରାଜାଙ୍କର ଭାବନା ଯଦି ମହତ୍ଵ ରହିଛି, ପ୍ରଭୁ ନିଶ୍ଚିତ ଭାବରେ ତାକୁ ସାକାର କରିବେ ଏବଂ ପ୍ରଭୁ ତାକୁ ନିଶ୍ଚିତ ଆଜି ସାକାର କରିବା ପାଇଁ ଏଭଳି ଏକ ପରିକ୍ରମା ପ୍ରକଳ୍ପର ପୂର୍ଣ୍ଣତା ଲାଭ କରିଛି ଏବଂ କାଲି ତାହାର ନିଶ୍ଚିତ ଭାବରେ ପରିସମାପ୍ତି ହେବ।
ନିଶ୍ଚିତ ଭାବେ ଅନ୍ୟପଟେ ଆମେ କହିପାରିବା ଇତିଶ୍ରୀ, ଯାହା ମହନ୍ତ ମହାରାଜ କହୁଥିଲେ ଯେ ଆସନ୍ତାକାଲି ଲୋକାର୍ପଣ ହେବ, ସମସ୍ତେ ମଧ୍ୟ ତାକୁ ଚାହିଁ ରହିଛନ୍ତି। ତେବେ ଆଜି ଆମେ ଯଦି କହିବା 5ଟି ଅଧ୍ୟକ୍ଷ ଯିଏ ରହିଛନ୍ତି ଭି.କେ. ପାଣ୍ଡିଆନ, ସିଏ ମଧ୍ୟ ଆଜି ପୁରୀ ଗସ୍ତରେ ଆସିଥିଲେ। କେବଳ ଆଜି ନୁହେଁ, ଆପଣ ଦେଖନ୍ତୁ ପ୍ରତି ଶନିବାର ସେ ପୁରୀ ଗସ୍ତରେ ଆସନ୍ତି। ଏମିତିକି ବେଳେବେଳେ ଯେତେବେଳେ ମଧ୍ୟ ମହାପ୍ରଭୁ ଡୋରି ଲାଗେ ସିଏ ମଧ୍ୟ ଚାଲି ଆସନ୍ତି ଯେ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଗଲା, କେତେ ତ୍ୱରାନ୍ୱିତ ଥିଲା। ଆପଣ ଦେଖନ୍ତୁ ଆମେ ଯୋଉ ସ୍ଥାନରେ ଏବେ ଠିଆ ହେଇଛୁ, ଦିନ ଥିଲା ଏଇ ସ୍ଥାନରେ ଠିଆ ହେବା ଆମ ପାଇଁ ଅସମ୍ଭବ ଥିଲା, କାରଣ ଏଇ ଜାଗାରେ ବ୍ୟବସାୟିକ ଅନୁଷ୍ଠାନ ଗଢ଼ି ଉଠୁଥିଲା, ତା ସହିତ ଯଦି କେବଳ ଉଠା ଦୋକାନୀ ମାନେ ବସୁଥିଲେ, ଏପଟେ ରାସ୍ତାରେ ଚାଲିକି ଯିବା ମଧ୍ୟ ଅସମ୍ଭବ ଥିଲା। କିନ୍ତୁ ଆପଣ ଦେଖନ୍ତୁ ଏ ରାସ୍ତା ଏବେ ଏତେ ପ୍ରଶସ୍ତ ହୋଇଯାଇଛି, ଆପଣ ନାଚି ପାରିବେ ଏଠି, ଝୁମି ପାରିବେ ଏଠି, ମହାପ୍ରଭୁଙ୍କ ଭକ୍ତିରେ ଏଠି ଆପଣ ନିଜକୁ ସମର୍ପି ଦେବେ ଏଠି। ତେଣୁ ଇଏ ଗୋଟେ ଅନୁଭବର କଥା, ଏଠି ଯିଏ ଆସିବ, ଏଠି ଯିଏ ଠିଆ ହେବ, ସିଏ ଅନୁଭବ ହିଁ ଅନୁଭବ କରିବ। ଆମେ ଏଥିପାଇଁ ଏଇ କଥା କହୁଛୁ, ଯେହେତୁ ଇଏ ହେଉଛି ମହାପ୍ରଭୁଙ୍କ କ୍ଷେତ୍ର, ଇଏ ହେଉଛି ଶଙ୍ଖ କ୍ଷେତ୍ର, ଇଏ ହେଉଛି ବ୍ରହ୍ମ କ୍ଷେତ୍ର, ଏଠି ବ୍ରହ୍ମ ଅଛନ୍ତି, ଏଠି ଶଙ୍ଖ ଅଛି। ତେଣୁ ଆମେ ଯାହା ବି କହିବା ସେଥିରେ ଅତ୍ୟୁକ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଏଇ ଯୋଉ ଦେଖୁଛନ୍ତି ସାଜସଜ୍ଜା, ଏବେ ସାଜସଜ୍ଜା ଚାଲିଛି, ଆଉ କିଛି ସମୟ ପରେ ଦେଖିବେ ଇଏ ମଧ୍ୟ ସରିଯାଇଥିବ କେବଳ ମହାପ୍ରଭୁଙ୍କ ଆଶୀର୍ବାଦରୁ। ଅନ୍ୟପଟେ ଆପଣ ଦେଖନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ଆପଣ ଦିନ ଥିଲା ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲେ ଯେ ଏ ଜାଗାରେ ପିଇବା ପାଣିର ସୁବିଧା ନାହିଁ, ଏ ଜାଗାରେ ଟଏଲେଟର ବ୍ୟବସ୍ଥା ନାହିଁ, କିନ୍ତୁ ସେ ସୁବିଧା ସହିତ ଆପଣ ବସିପାରିବେ ଏଠି ବସିକି ଯେତେବେଳେ ନୀଳଚକ୍ରଙ୍କର ପତିତପାବନ ବାନାରେ ଯେତେବେଳେ ପରିବର୍ତ୍ତନ ହେବ, ସେ ଦୃଶ୍ୟ ଯେତେବେଳେ ଦେଖିବେ ସିଏ ମଧ୍ୟ ଗୋଟେ ଅନୁଭୂତି ଆପଣ ସାଉଁଟିବେ। ତା ସହିତ ଆମେ କହିପାରିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କଲେ ଅନେକ ଗୁଡ଼ିଏ କହିପାରିବା ଯଦି ଫଳ ମିଳିଥାଏ, ଆଉ ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ମଧ୍ୟ ଆସିଥାନ୍ତି। ଏପଟେ ଆପଣ ଦେଖୁଛନ୍ତି ଯୋଉ ସଭାଗୃହ, ସିଏ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଅନ୍ୟପଟେ ବଡ଼ ସୂଚନା ଆପଣଙ୍କୁ ଦେବି, ଯାହା ଏବେ ସୂଚନା ଆସୁଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଯୋଉ ପୁରୀ ଗସ୍ତରେ ଆସୁଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯୋଉ ଲୋକାର୍ପଣ କରିବେ ତାର ମଧ୍ୟ ସମୟସୂଚୀ ପଳେଇ ଆସିଛି ଆମ ପାଖକୁ। ଆମେ ଯଦି କହିବା ଗୋଟେ ବେଳେ ଯୋଉ ସମଙ୍ଗଠାରେ ମାଟିତୋଟାଠାରେ ଯୋଉ ଅସ୍ଥାୟୀ ହେଲିପ୍ୟାଡ୍ କରାଯାଇଛି, ସେ ଜାଗାରେ ଗୋଟେ ବେଳେ ଆସିକି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 1:15ରେ ସିଧାସଳଖ ଆସିବେ ଯୋଉ ଯଜ୍ଞସ୍ଥଳକୁ ଏବଂ ଯଜ୍ଞସ୍ଥଳରେ ପହଞ୍ଚିବା ପରେ 1:15ରୁ ଭକ୍ତଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏବଂ 4.5 କୋଟି ଓଡ଼ିଆଙ୍କ ଉଦ୍ଦେଶ୍ୟରେ 1:20ରେ ଏଇ ଯୋଉ ଫଳକ ଉନ୍ମୋଚନ କରିବେ, ତା ସହିତ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ଅନ୍ୟପଟେ ଆମେ କହିପାରିବା 1:30 ବେଳେ ଯାହା ରହିଛି ଯୋଉ ପୂର୍ଣ୍ଣାହୁତି ସମୟ, ଅର୍ଥାତ୍ ଗଜପତି ମହାରାଜ ହେଉଛନ୍ତି ପ୍ରଥମ ସେବକ, ଆଦ୍ୟ ସେବକ, ତେଣୁ ତାଙ୍କରି ରାଶି ନକ୍ଷତ୍ରରେ ହିଁ ସବୁ କାର୍ଯ୍ୟ କରାଯାଇଥାଏ। ଯୋଉ ମହାଯଜ୍ଞର ଆଡ଼ମ୍ବର ଦେଖୁଛନ୍ତି, ଯୋଉ ଆୟୋଜନ ଦେଖିଛନ୍ତି, 2 ଦିନ ଧରି ଯୋଉ ଯଜ୍ଞ ଚାଲିଛି ତାଙ୍କରି ରାଶି ନକ୍ଷତ୍ରରେ ହିଁ ଯଜ୍ଞ କରାଯାଉଛି। ତେଣୁ ଗଜପତି ମହାରାଜ ଯେତେବେଳେ ପୂର୍ଣ୍ଣାହୁତି ଦେବେ ସେଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଯୋଉ ଅତିଥିମାନେ ପାଖାପାଖି 900 ଅତିଥିମାନେ ପୁରୀକୁ ଆସିବାର ଅଛନ୍ତି ଏବଂ ପୁରୀରେ ମଧ୍ୟ ପହଞ୍ଚି ସାରିଲେଣି, ଆଉ କିଛି ଅତିଥି ଆସନ୍ତାକାଲି ମଧ୍ୟ ଆସିକି ପହଞ୍ଚିବେ। ତେଣୁ ସେମାନଙ୍କର ବସିବା ବ୍ୟବସ୍ଥା, ସେମାନେ ଯେଉଁଭଳି ଭାବେ ସଭାଗୃହରେ ବସିପାରିବେ, ତାଙ୍କର ସୁରକ୍ଷା ବ୍ୟବସ୍ଥା ସବୁକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଅନ୍ୟପଟେ ଆମେ କହିପାରିବା ଯେଉଁ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ସିଧାସଳଖ ସଭାସ୍ଥଳକୁ ଯିବେ 2:20 ସମୟରେ। ଏବଂ ବଡ଼ କଥା ହେଉଛି ଏଇ ଯେଉଁ ପରିକ୍ରମା ପ୍ରକଳ୍ପ କରାଯାଇଛି, ଯେତେବେଳେ ପୂର୍ଣ୍ଣାହୁତି ସରିବ ତାପରେ ପରେ ଅର୍ଥାତ୍ 1:50ରେ ମୁଖ୍ୟମନ୍ତ୍ରୀ ନିଜେ ସଂକୀର୍ତ୍ତନ ମଣ୍ଡଳୀ ସହିତ ପରିକ୍ରମା କରିବେ ଚତୁଃପାର୍ଶ୍ୱକୁ। ତା ସହିତ ଚାରି ଦ୍ୱାରରେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଉତ୍ତର ଦ୍ୱାର କୁହନ୍ତୁ, ପୂର୍ବ ଦ୍ୱାର କୁହନ୍ତୁ, ପଶ୍ଚିମ ଦ୍ୱାର କୁହନ୍ତୁ, ତା ସହିତ ଦକ୍ଷିଣ ଦ୍ୱାର କୁହନ୍ତୁ, ଚାରି ଦ୍ୱାରରେ ଯେଉଁ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏଇ ଯେଉଁ ବେଦଗାନ କରାଯାଉଛି, ଆସନ୍ତାକାଲି ମଧ୍ୟ ଏ ବେଦଗାନ କରାଯିବ। ତେଣୁ ଆମେ କହିପାରିବା ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ସଜେଇ ହେଉଛି ଶ୍ରୀକ୍ଷେତ୍ର, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ, ତା ସହିତ ସେବାୟତମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କାରଣ ଏ ଯୋଉ କହିବା ଆମେ ଏଇ ଯୋଉ ଶୁଭ ମୁହୂର୍ତ୍ତ, ଏ ଶୁଭ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥାଏ। ଆମେ ଟିକେ ଦେଖେଇବା, ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଆପଣ ଦେଖନ୍ତୁ, ରାତି ହେଲେ ମଧ୍ୟ ସୁରକ୍ଷାକର୍ମୀମାନେ, ଯୋଉ ଅଧିକାରୀମାନେ, ସେମାନେ ନିଜ ଦାୟିତ୍ୱକୁ ଠିକ ଭାବେ ତୁଲାଉଛନ୍ତି। କାରଣ ଇଏ ହେଉଛି ମହାପ୍ରଭୁଙ୍କ କାର୍ଯ୍ୟ, ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ନିଜର ଦାୟିତ୍ୱ କିଭଳି ଭାବେ ଠିକ ଭାବେ ସମ୍ପାଦନ କରିବେ, ତେଣୁ ସେଥିପାଇଁକା ସମସ୍ତେ ଏଠାରେ ନିୟୋଜିତ ଅଛନ୍ତି। ଆମେ ଟିକେ ମହନ୍ତ ମହାରାଜଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା, ଟିକେ ଜାଣିବା ପାଇଁ ଚାହିଁବା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯୋଉ ସମ୍ବର୍ଦ୍ଧିତ କରିବେ ଯୋଉ ଅତିଥିମାନଙ୍କୁ, ଯେଉଁମାନଙ୍କର ଅବଦାନ ରହିଛି ଏଠି, ଯେଉଁମାନଙ୍କର ଭିଟାମାଟି ହରାଇଛନ୍ତି, ତା ସହିତ ଯୋଉ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପୂର୍ବରୁ ଥିଲେ ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଥିଲା ଏ କାର୍ଯ୍ୟରେ ଯଦି ସଫଳ ରୂପ ନେଇଛି।
ନିଶ୍ଚିତ ଭାବରେ ଏ ଯେଉଁ ମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ସେଥିରେ ଅନେକ ମଠ ମଧ୍ୟ 18ଟି ମଠ ସେଥିରେ ତାଙ୍କର ଭୂମିଦାନ କରିଛନ୍ତି ଏବଂ ଅନେକ ସେବାୟତମାନେ ତାଙ୍କର ମଧ୍ୟ ମାନେ ତାଙ୍କର ଭୂମିଦାନ କରିଛନ୍ତି ଏବଂ ଅନେକ ଶ୍ରୀକ୍ଷେତ୍ରବାସୀ ମଧ୍ୟ ତାଙ୍କର ଭୂମିଦାନ କରିଛନ୍ତି। ସେମାନେ ନିଶ୍ଚିତ ବାସ୍ତବିକ ସମ୍ବର୍ଦ୍ଧିତ ହେବାର ଯୋଗ୍ୟ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ହିଁ ଆଜି ସମ୍ଭବ ହୋଇପାରିଛି, ଯାହାଙ୍କର ତ୍ୟାଗ ବଳରେ ହିଁ ଆଜି ଏ କାର୍ଯ୍ୟ ପରିପୂର୍ଣ୍ଣତା ଲାଭ କରିଛି। ତେଣୁ ଆଜି ଦେଖନ୍ତୁ ଆପଣ, ଯେଉଁମାନେ ଅଫିସରମାନେ ମାନେ ରାତି ଦିନ କରି ଆଜି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାତିରେ ଶୋଉନାହାନ୍ତି। ଆପଣ ଦେଖିବେ 5T ସଚିବ ରାତି 4ଟାରୁ ଏଠାରେ ସେ ପହଞ୍ଚି ଯାଉଛନ୍ତି ଭୁବନେଶ୍ୱରରୁ। ତାମାନେ କେତେ ସମୟ ସେ ଶୋଉଛନ୍ତି ଏବଂ କେତେବେଳେ ସେ ଭୁବନେଶ୍ୱରରୁ ବାହାରୁଛନ୍ତି ଏଠାରେ ଆସି ରାତି 4ଟାରେ। ତାଙ୍କ ସହିତ ଜିଲ୍ଲା କଲେକ୍ଟର ଏବଂ ଉପଜିଲ୍ଲାପାଳ ସମସ୍ତ ଅଧିକାରୀମାନେ।
ବିଲକୁଲ ଚନ୍ଦ୍ରଶେଖର, ଏତିକି ସମର୍ପଣ ଭାବ ଓ ଏତିକି ଯଦି ନଥାନ୍ତା କାମ କରିବାର ଉତ୍ସାହ, ବୋଧହୁଏ ଆମେ ଏତେ ଜଲ୍ଦି ଏକ ରୂପାନ୍ତର, ଗୋଟେ କାୟା ପରିବର୍ତ୍ତନ ପୁରୀ ଶ୍ରୀମନ୍ଦିର ଆଖପାଖରେ ଆମେ ଦେଖିବାକୁ ପାଇନଥାନ୍ତେ। ସଫଳତାର ସହିତ କାର୍ଯ୍ୟ ଶେଷ ହେଇଛି, ସମସ୍ତ ପ୍ରସ୍ତୁତି ସରିଛି ବୋଲି କୁହାଯାଇପାରିବ। କେବଳ ଆସନ୍ତାକାଲିକୁ ହିଁ ଅପେକ୍ଷା। କାଲି ସକାଳୁ ଯଥାରୀତି ପୁଣି ଯଜ୍ଞ କାର୍ଯ୍ୟ, ଶେଷ ଦିନର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ ଯଥାରୀତି 1:15ରୁ ହିଁ ଆରମ୍ଭ ହୋଇଯିବ ଫଳକ ଉଦ୍ଘାଟନ କଥା କୁହନ୍ତୁ ବା ପୂର୍ଣ୍ଣାହୁତିର ସମୟ। ତାପରେ ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଥିଲେ। ମହନ୍ତ ମହାରାଜଙ୍କୁ ବି ଧନ୍ୟବାଦ ଦେବି, ଆମ ସହିତ ଏତେ ସମୟ ରହିଲେ, ତାଙ୍କ ମତାମତ ଦେଲେ।